ମହାରାଷ୍ଟ୍ରରେ ଏନକାଉଣ୍ଟର, 5 ନକ୍ସଲ ସଫା। ପୋଲିସ ଓ ଲାଲବାହିନୀ ମଧ୍ୟରେ ଗୁଳି ବିନିମୟରେ 3 ପୁରୁଷ, 2 ମହିଳା ମାଓବାଦୀ ନିହତ। ମାଲେୱାଡ଼ା ନିକଟ ଖବ୍ରା ମେଣ୍ଢା ଜଙ୍ଗଲରେ ଶନିବାରଠାରୁ ହୋଇଥିଲେ ମୁହାଁମୁହିଁ। ବହୁ ବନ୍ଧୁକ, ଗୁଳି ଓ ଅନ୍ୟ ସାମଗ୍ରୀ ଜବତ। ପୁରୀ ଡେଲାଙ୍ଗରେ ପୋଲିସ ଡକାୟତ ମୁହାଁମୁହିଁ। ହରିପୁର ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ଯୋଜନା ବେଳେ 4 ଗିରଫ, 4 ଫେରାର। 5 ଅଫୁଟା ବୋମା, 4 ବାଇକ୍ ଓ ଖଣ୍ଡା ଜବତ। ପୋଲିସ ଉପରକୁ ବୋମାମାଡ଼ କରିଥିଲେ ଡକାୟତ। କମୁନି କରୋନା ସଂକ୍ରମଣ। ରାଜ୍ୟରେ ପୁଣି 208 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 122 ଓ ଲୋକାଲ କେସ୍ 86। ନୂଆପଡ଼ାରୁ ସର୍ବାଧିକ 36 ଆକ୍ରାନ୍ତ, ଖୋର୍ଦ୍ଧାରୁ 33। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ନବମ ଓ ଏକାଦଶ ପାଇଁ ବନ୍ଦ ହେବନି ସ୍କୁଲ। ଦେଶରେ ବେକାବୁ ମହାମାରୀ। 24 ଘଣ୍ଟାରେ 68,000ରୁ ଅଧିକ ପଜିଟିଭ୍, 291 ଜୀବନ ନେଲା ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ପୁଣି ଥରେ ସାରା ରାଜ୍ୟରେ ହୋଇପାରେ ଲକଡାଉନ। ଦିଲ୍ଲୀରେ ବି କଡ଼ାକଡ଼ି ହେଲା କଟକଣା। ହେଲମେଟ୍ ଚେକିଂ ନାଁରେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ପୋଲିସ ଭୁଲିଗଲା ମାନବିକତା। ଗର୍ଭବତୀଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀଙ୍କୁ 4 ଘଣ୍ଟା ଥାନାରେ ଅଟକ ରଖିଲା। ଚାଲି ଚାଲିଗଲେ ଗର୍ଭବତୀ। ଅଭିଯୋଗ ପରେ ଓଆଇସି ରୀନା ବକ୍ସାଲକୁ ସସ୍ପେଣ୍ଡ କଲେ ଏସ୍ପି। ଆଜି ହୋଲି। କରୋନା ପାଇଁ ରଙ୍ଗ ଖେଳ ଉପରେ କଟକଣା। ଲୋକ ଘରେ ପରିବାର ସହ ଖେଳୁଛନ୍ତି ହୋଲି। ଭୂତାଣୁ ଭୟରେ ଫିକା ଫିକା ରଙ୍ଗ ଖେଳ। ରାଜଧାନୀରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ। ହୋଲି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଲିଉଡର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଜଲାଲ ଆଦିନୀଙ୍କ ପରଲୋକ। 85 ବର୍ଷ ବୟସରେ କଟକ ବାସଭବନରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା।